ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ 29ଟି ରାଜନୈତିକ ଦଳକୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖି ମାର୍ଚ୍ଚ ମାସ 22 ତାରିଖରେ ଚେନ୍ନାଇ ଆସିବା ପାଇଁ କହିଛନ୍ତି, କାରଣ ଚେନ୍ନାଇରେ ପ୍ରଥମ ଜଏଣ୍ଟ ଆକ୍ସନ କମିଟିର ବୈଠକ ରହିଛି। ଇଏ ଜଏଣ୍ଟ ଆକ୍ସନ କମିଟି କୋଉଥିପାଇଁ? ଇଏ ଜଏଣ୍ଟ ଆକ୍ସନ କମିଟି ହେଉଛି 2026 ପରେ ଯେତେବେଳେ ଲୋକସଭାର ଯେଉଁ ସୀମା ପୁନର୍ନିର୍ଦ୍ଧାରଣ କରାଯିବ, ଲୋକସଭା ଆସନ ଯାହା ରହିଛି, ଯାହା ଆଶା କରାଯାଉଛି ଯେ ଏହା 543ରୁ ବୃଦ୍ଧି ପାଇ 846 ପର୍ଯ୍ୟନ୍ତ ଯାଇପାରେ, ସେତିକି ବେଳେ ଦକ୍ଷିଣ ଭାରତର ଲୋକସଭାରେ ଆସନ ସଂଖ୍ୟା କମିଯାଇପାରେ। ଦକ୍ଷିଣ ଭାରତର ଯେଉଁ ଭାଗିଦାରୀ ରହିଛି ଲୋକସଭାରେ, ତାହା ପାଖାପାଖି 5% ଖସି ଯାଇପାରେ, ଏଭଳି ମଧ୍ୟ ଆକଳନ କରାଯାଉଛି। ଏବଂ ଏ ଆକଳନକୁ ନେଇ ଫେବୃଆରୀ ମାସ 25 ତାରିଖରେ ଗୋଟିଏ ମତ ରଖିଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏମ୍.କେ. ଷ୍ଟାଲିନ କହିଥିଲେ ଯେ ଯଦି ସୀମା ପୁନର୍ନିର୍ଦ୍ଧାରଣ ହୁଏ ଲୋକସଭା ଆସନର, ତାହେଲେ ତାମିଲନାଡୁର ଆସନ ସଂଖ୍ୟା କମିଯାଇପାରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିନ୍ତୁ ଏହାକୁ ଖଣ୍ଡନ କରିଥିଲେ। କହିଥିଲେ ଯେ ଦକ୍ଷିଣ ଭାରତର କୌଣସି ବି ରାଜ୍ୟର ଲୋକସଭା ଆସନ ସଂଖ୍ୟା କମିବ ନାହିଁ। କିନ୍ତୁ ଷ୍ଟାଲିନ କହିଥିଲେ ଯେ ଦକ୍ଷିଣ ରାଜ୍ୟ ଉପରେ ଖଣ୍ଡା ଝୁଲୁଛି। ପରବର୍ତ୍ତୀ ସମୟରେ ତାମିଲନାଡୁର ନାଗାପଟ୍ଟିନମରେ ଯେତେବେଳେ ଡିଏମ୍କେର ଜଣେ ଜିଲ୍ଲା ସଚିବଙ୍କ ବାହାଘରରେ ଯୋଗ ଦେଇଥିଲେ, ଏମ୍.କେ. ଷ୍ଟାଲିନ କହିଥିଲେ ଯେ ନବବିବାହିତା ଦମ୍ପତି ମାନେ ଶୀଘ୍ର ପିଲା ଜନ୍ମ କରନ୍ତୁ, କାରଣ ସେ ଆଗରୁ କହୁଥିଲେ ଯେ ବାହା ହେଲା ପରେ ପିଲା ଜନ୍ମ ପାଇଁ ସମୟ ନିଅନ୍ତୁ। ଏବେ କିନ୍ତୁ ସେ କହୁଛନ୍ତି ବାହା ହେଲା ପରେ ଆପଣ ଶୀଘ୍ର ପିଲା ଜନ୍ମ କରନ୍ତୁ, ତାମିଲ ଭାଷାରେ ତାର ନାଁ ରଖନ୍ତୁ। ଏବଂ ଏଭଳି ଉକ୍ତି ସେ ପୂର୍ବରୁ ମଧ୍ୟ ଦେଇଥିଲେ। ଏହା ପଛର ରାଜନୈତିକ କାରଣ ଥିଲା ଯେ ଯଦି 2026 ପରେ ଲୋକସଭାର ସୀମାକୁ ପୁନର୍ନିର୍ଦ୍ଧାରଣ କରାଯାଏ, ଆସନ ସଂଖ୍ୟା ଲୋକସଭାରେ ବଢ଼େ, ତାହେଲେ ତାମିଲନାଡୁ କ୍ଷତି ସହିପାରେ। କାରଣ ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ଦେଶରେ ନିଆଯାଇଥିଲା, ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ତାକୁ ସଠିକ ଭାବେ ପାଳନ କରିଥିଲେ ଏବଂ ଜନସଂଖ୍ୟାରେ ନିୟନ୍ତ୍ରଣ ହାସଲ କରିଥିଲେ। ଏବଂ ଷ୍ଟାଲିନ କହୁଛନ୍ତି ଯଦି ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆସନ ସଂଖ୍ୟା ବଢ଼ାଯାଏ, ତାହେଲେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତି ସହିପାରେ। ସେଥିପାଇଁ 5 ତାରିଖ ଦିନ ସେ ଗୋଟିଏ ସର୍ବଦଳୀୟ ବୈଠକ ଲାଗି ଡାକିଥିଲେ, ଯେଉଁଥିରେ ଆପଣଙ୍କର ଇଏ ଟ୍ରାଇ ଲାଙ୍ଗୁଏଜର ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ଇଏ ଯେଉଁ ସୀମା ପୁନର୍ନିର୍ଦ୍ଧାରଣର ଯେଉଁ ପ୍ରସଙ୍ଗ ରହିଛି, ୟାକୁ ଭିତ୍ତି କରି ସର୍ବଦଳୀୟ ବୈଠକ ଯେତେବେଳେ ମାର୍ଚ୍ଚ 5ରେ ଡାକିଥିଲେ ତାମିଲନାଡୁରେ ଆପଣଙ୍କର ଏମ୍.କେ. ଷ୍ଟାଲିନ, ପରବର୍ତ୍ତୀ ସମୟରେ ସେ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖୁଛନ୍ତି, ଯାହା ଭିତରେ ଭାରତୀୟ ଜନତା ପାର୍ଟି ଶାସିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଛନ୍ତି। ଏମାନେ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଯୋଗ ଦେବା ପାଇଁ କହୁଛନ୍ତି ଚେନ୍ନାଇରେ ମାର୍ଚ୍ଚ 22 ତାରିଖରେ। ଷ୍ଟାଲିନଙ୍କର ଏ ଅଭିଯାନ କେନ୍ଦ୍ର ସରକାରଙ୍କ ବିରୋଧରେ ରହିଛି। ଗୋଟିଏ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ ଏବଂ ଆପଣଙ୍କର କେନ୍ଦ୍ର ସହିତ ଷ୍ଟାଲିନ ବା ଡିଏମ୍କେର ଲଗାତାର ଭାବେ ଗୋଟିଏ ଟସଲ ଆମେ ଦେଖିପାରୁଛେ। କେନ୍ଦ୍ର ସହିତ ଏମ୍.କେ. ଷ୍ଟାଲିନଙ୍କର ଯେଉଁ ବିଚାରଧାରାର ଲଢ଼େଇ ଏବଂ ରାଜନୈତିକ ଲଢ଼େଇ ଜାରି ରହିଛି ଏବଂ ଇଏ ଯେଉଁ ଭାଷାଗତ କଥା ସାମ୍ନାକୁ ଆସୁଛି, ତାମିଲନାଡୁରେ ହିନ୍ଦୀକୁ ଜବରଦସ୍ତି ଇମ୍ପୋଜ କରିବା କଥା କୁହାଯାଉଛି, ତାମିଲନାଡୁରେ ହିନ୍ଦୀକୁ ବିରୋଧ କରାଯାଉଛି। ଅପରପକ୍ଷରେ ଇଏ ସୀମା ନିର୍ଦ୍ଧାରଣକୁ ମଧ୍ୟ ବିରୋଧ କରୁଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। କେବଳ ଏମ୍.କେ. ଷ୍ଟାଲିନ ନୁହଁ, ଏମ୍.କେ. ଷ୍ଟାଲିନଙ୍କ ସହିତ ସ୍ୱର ମିଶାଇଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଯେଉଁ ଚିଠି ଲେଖିଛନ୍ତି ବା ଯେଉଁ 7ଟି ରାଜ୍ୟକୁ ଚିଠି ଯାଇଛି, ପଶ୍ଚିମବଙ୍ଗର ମମତା ବାନାର୍ଜୀ, କେରଳର ପିନାରାଇ ବିଜୟନ ବା ଲେଫ୍ଟ ଡେମୋକ୍ରାଟିକ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇଛି କେରଳରେ ଏଲଡିଏଫ୍ର ମୁଖ୍ୟମନ୍ତ୍ରୀଙ୍କୁ, କର୍ଣ୍ଣାଟକର ସିଦ୍ଧରମୈୟା, ତେଲେଙ୍ଗାନାର ରେବନ୍ତ ରେଡ୍ଡି, ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏକଥାକୁ ବହୁ ଆଗରୁ ଉଠେଇଥିଲେ ଅତୀତରେ ଯେ ଜନସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ, ନହେଲେ ଇଏ ଭଳି ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ପଣ୍ଡିଚେରୀର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖାଯାଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖାଯାଇଛି, ପଞ୍ଜାବର ଭଗବନ୍ତ ମାନ ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସମସ୍ତେ ଏଥିରେ ଦଳମତ ନିର୍ବିଶେଷରୁ ଉପରେ ରହି ଯୋଗ ଦେବା ପାଇଁ କହିଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ମାର୍ଚ୍ଚ 22ରେ ଏହା ନିର୍ଦ୍ଧାରଣ ହେବ। ଚେନ୍ନାଇରେ ଇଏ ବୈଠକ ରହିଛି ଏବଂ କେବଳ ସେତିକି ନୁହେଁ, 29ଟି ରାଜନୈତିକ ଦଳମାନଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇଛି। ସମସ୍ତଙ୍କୁ ନିଜର ବରିଷ୍ଠ ନେତାଙ୍କୁ ସେଠିକୁ ପଠାଇବା ପାଇଁ କୁହାଯାଇଛି। ସେମାନେ ମଧ୍ୟ ଏହି କମିଟିରେ ସଦସ୍ୟ ରହିବେ। ଇଏ ସିପିଆଇଏମ୍, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଟିଡିପି, ୱାଇଏସ୍ଆରସିପି, ବିଜେଡି, ଅକାଳୀ ଦଳ, ଏଇଭଳି ଭାବେ 29ଟି ରାଜନୈତିକ ଦଳକୁ ମଧ୍ୟ ଚିଠି ଲେଖାଯାଇଛି, ଯେଉଁମାନେ ନିଜର ବରିଷ୍ଠ ନେତାଙ୍କୁ ମାର୍ଚ୍ଚ 22 ତାରିଖରେ ଚେନ୍ନାଇ ପଠାଇବେ ଇଏ ଯେଉଁ ଜଏଣ୍ଟ ଆକ୍ସନ କମିଟି ରହିଛି ସେଥିରେ ସଦସ୍ୟ ହେବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆକଳନ କରାଯାଉଛି, ଯଦି ଆପଣଙ୍କର ଲୋକସଭା ଆସନ ସଂଖ୍ୟାକୁ ବୃଦ୍ଧି କରାଯାଏ, କର୍ଣ୍ଣାଟକ ଦକ୍ଷିଣ ଭାରତ ରାଜ୍ୟ ଯାହାର 28ଟି ବର୍ତ୍ତମାନ ଲୋକସଭାରେ ଆସନ ରହିଛି, ତାହା ସର୍ବାଧିକ 8ଟି ବୃଦ୍ଧି ପାଇ 36 ପର୍ଯ୍ୟନ୍ତ ଯାଇପାରେ ଏବଂ କେରଳ ସମ୍ଭବତଃ କ୍ଷତି ସହିପାରେ। କେରଳର ଯେଉଁ ଲୋକସଭା ଆସନ ରହିଛି 20, ତାହା ଗୋଟିଏ ଖସି ଯାଇପାରେ କିମ୍ବା 20ରେ ହିଁ ସୀମିତ ରହିପାରେ। ଯେତେବେଳେ କି ତାମିଲନାଡୁର ଯେଉଁ ଆକଳନ କରାଯାଉଛି 39ଟି ରହିଛି, ତାହା 41ରେ ପହଞ୍ଚିପାରେ, ଦୁଇ ତିନୋଟି ଆସନ ବୃଦ୍ଧି ଘଟିପାରେ। କିନ୍ତୁ ସର୍ବାଧିକ ଆସନ କେଉଁଠି ବୃଦ୍ଧି ପାଇବ? ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ସର୍ବାଧିକ ଆସନ ବୃଦ୍ଧି ପାଇବ। ଉତ୍ତରପ୍ରଦେଶରେ ଖାସ କରି ଯାହା 80ରୁ 128 ପର୍ଯ୍ୟନ୍ତ ଯାଇ ପହଞ୍ଚିପାରେ, ଏବେ ଯାହା 80 ଅଛି ତାହା 128ରେ ପହଞ୍ଚିପାରେ ଏବଂ ଆପଣଙ୍କର ବିହାରରେ ଯାହା 40 ରହିଛି ତାହା 70ରେ ପହଞ୍ଚିପାରେ। ମଧ୍ୟପ୍ରଦେଶରେ ମଧ୍ୟ ଏହା ବୃଦ୍ଧି ଘଟିପାରେ। ଓଡ଼ିଶାରେ 21ରୁ ଯାଇ 28ରେ ପହଞ୍ଚିପାରେ। ତେଣୁକରି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ଲୋକସଭାରେ ଯେଉଁ ଭାଗିଦାରିତା ରହିଛି ବା ଦକ୍ଷିଣ ଭାରତରୁ ଯେଉଁ ଆସନ ସଂଖ୍ୟା ରହିଛି ଲୋକସଭାରେ, ଯଦି 2026 ସୀମା ପୁନର୍ନିର୍ଦ୍ଧାରଣ ପରେ ଆସନ ସଂଖ୍ୟା ବଢ଼େ, ତେବେ ଉତ୍ତର ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିବା, ମୂଳଦୁଆକୁ ସୁଦୃଢ଼ କରିଥିବା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭଳି ଯେଉଁ କେନ୍ଦ୍ରୀୟ ଦଳଗୁଡ଼ିକ ରହିଛନ୍ତି, ସେମାନଙ୍କର ସତ୍ତା ଲୋକସଭାରେ ମଜବୁତ ହେବ, ସେମାନଙ୍କର କେନ୍ଦ୍ର ରାଜନୀତିରେ ଦବଦବା ରହିବ। କିନ୍ତୁ ଯେଉଁ ରାଜନୈତିକ ଦଳଗୁଡ଼ିକ ଆଞ୍ଚଳିକ ଭିତ୍ତିରେ ରହିଛନ୍ତି, ୱାଇଏସ୍ଆରସିପି, ଟିଡିପି, ଡିଏମ୍କେ, ଏଆଇଡିଏମ୍କେ, ବିଜୁ ଜନତା ଦଳ, ଟିଏମ୍ସି ଏବଂ ଅକାଳୀ ଦଳ, ଏଇଭଳି ଦଳଗୁଡ଼ିକର ଲୋକସଭାରେ ଯେଉଁ ଉପସ୍ଥିତ ରହିବା କଥା ବା ଯେଉଁ ସଂଖ୍ୟା ଗରିଷ୍ଠତା ରହିବା କଥା ବା ସେମାନଙ୍କର ଯେଉଁ ଉପସ୍ଥିତି ରହିବା କଥା, ତାହା କମିଯିବାର ଆଶଙ୍କା ରହୁଛି, ଯାହାକୁ ନେଇ ଇଏ ବହୁ ଆଗରୁ ହିଁ ନିଜର ମତ ପ୍ରକାଶ କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ସେ ଆଗରୁ ମଧ୍ୟ କହିଛନ୍ତି ଯେ ଛୁଆ ଜନ୍ମ ପ୍ରସଙ୍ଗରେ ଏବଂ ନବବିବାହିତା ଦମ୍ପତି ବିବାହଘର ପରେ ଛୁଆ ସାଙ୍ଗେ ସାଙ୍ଗେ ପିଲା ଜନ୍ମ କରିବା ପାଇଁ ବା ସନ୍ତାନ ଜନ୍ମ କରିବା ପାଇଁ ତାମିଲ ଭାଷାରେ ସେମାନଙ୍କର ନାଁ ରଖିବା ପାଇଁ ତାମିଲନାଡୁରେ, ଏହା ପଛରେ ଏଇ ସୀମା ନିର୍ଦ୍ଧାରଣ କଥା ସାମ୍ନାକୁ ଆସୁଛି। 2002 ମସିହାରେ ଶେଷ ଥର ପାଇଁ ଏଇ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ, 2026 ପର୍ଯ୍ୟନ୍ତ ଏଥିରେ ରୋକ ଲଗାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 33% ମହିଳାମାନଙ୍କର ସଂରକ୍ଷଣ କଥା ଏବେ ସାମ୍ନାକୁ ଆସିବ। ପୁଣି ଥରେ ଜନଗଣନା ହେବ ଏବଂ ଜନଗଣନା ଏବଂ ଇଏ ମହିଳା ସଂରକ୍ଷଣକୁ ଆଧାର କରି ହିଁ ସୀମା ନିର୍ଦ୍ଧାରଣ କରାଯିବ ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁ ଆଶଙ୍କାରେ ରହିଛନ୍ତି ଏମ୍ କେ ଷ୍ଟାଲିନ, ସୀମା ନିର୍ଦ୍ଧାରଣ ହେଲେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ଲୋକସଭାରେ ଯେଉଁ ଉପସ୍ଥିତି ରହିଛି ସେଥିରେ ଯେଉଁ ପ୍ରତିଶତ ରହିଛି କମିଯାଇପାରେ ଏବଂ ଦକ୍ଷିଣ ଭାରତର ବା ଆଞ୍ଚଳିକ ଦଳଗୁଡ଼ିକର ଯେଉଁ ପ୍ରଭାବ ରହିଛି ଲୋକସଭାରେ ଏହା ମଧ୍ୟ କମିଯାଇପାରେ। ଏହାକୁ ବିରୋଧ କରି ବହୁ ଆଗରୁ ନିଜ ମତ ରଖିଛନ୍ତି ଏମ୍ କେ ଷ୍ଟାଲିନ। ଏବେ ମାର୍ଚ୍ଚ 22ରେ ଜଏଣ୍ଟ ଆକ୍ସନ କମିଟି କଥା କୁହାଯାଉଛି ଏବଂ ଏ କମିଟିରେ 29ଟି ରାଜନୈତିକ ଦଳର ଉପସ୍ଥିତି ଚାହୁଁଛନ୍ତି। 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯାହା ଭିତରେ ଓଡ଼ିଶା ମଧ୍ୟ ରହିଛି, କାରଣ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା, ଆମ ଭାଷା ଓଡ଼ିଆ, ଯାହା ହିନ୍ଦୀ ଠାରୁ ଅଲଗା। ତେଣୁକରି ଇଏ ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, କେରଳ, ତାମିଲନାଡୁ, ଆନ୍ଧ୍ର, ତେଲେଙ୍ଗାନା ଏବଂ ଆପଣ କର୍ଣ୍ଣାଟକ, ଇଏ ସବୁ ରାଜ୍ୟର ସ୍ୱତନ୍ତ୍ର ଭାଷା ରହିଛି। ଓଡ଼ିଆ, କନ୍ନଡ଼, ବଙ୍ଗଳା, ଆପଣଙ୍କର ତେଲୁଗୁ, ତାମିଲ, ମଲାୟାଲାମ, ଇଏ ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ରତା ରହିଛି ଏବଂ ଭାଷା ଭିତ୍ତିକ ଏ ରାଜ୍ୟଗୁଡ଼ିକର ଯାହା କେନ୍ଦ୍ରର ରାଜନୀତିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯଦି ସୀମା ପୁନର୍ନିର୍ଦ୍ଧାରଣ କରାଯାଏ, ସମ୍ଭବତଃ ଏମାନଙ୍କର ଯେଉଁ ଉପସ୍ଥିତି ବର୍ତ୍ତମାନ ରହିଛି ବା ଯେଉଁ ପ୍ରତିଶତ ର ଉପସ୍ଥିତି କେନ୍ଦ୍ରରେ ରହିଛି ତାହା କମିଯାଇପାରେ, ଯେଉଁଥିପାଇଁ ଏମ୍ କେ ଷ୍ଟାଲିନ ଚିନ୍ତିତ ଅଛନ୍ତି ଏବଂ ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ବିରୋଧରେ ସବୁବେଳେ ନିଜ ସ୍ୱରକୁ ଶାଣିତ କରିଛନ୍ତି ଏମ୍ କେ ଷ୍ଟାଲିନ। ସେହି ପରିପ୍ରେକ୍ଷୀରେ ସେ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କୁ, 7ଟି ରାଜ୍ୟର 29ଟି ରାଜନୈତିକ ଦଳର ନେତାମାନଙ୍କୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ଆପଣ ଇଏ ମାର୍ଚ୍ଚ 22 ଚେନ୍ନାଇରେ ଯେଉଁ ଜଏଣ୍ଟ ଆକ୍ସନ କମିଟି ରହିଛି, ଏହାର ପ୍ରଥମ ବୈଠକ, ସେଥିରେ ଯୋଗ ଦିଅନ୍ତୁ ଏବଂ କିଭଳି ଭାବେ ଏହାକୁ ରୋକାଯାଇପାରିବ ସେଥିପାଇଁ ଭବିଷ୍ୟତର କାର୍ଯ୍ୟପନ୍ଥାରେ ନିଜକୁ ସାମିଲ କରନ୍ତୁ, ଯେଉଁ ପରିପ୍ରେକ୍ଷୀରେ ସେ ମୋହନ ମାଝୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।